କାଲି ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9:30ରେ ଲୋକସଭା ଭବନରେ ଶପଥ ଗ୍ରହଣ। ସାମିଲ ହୋଇପାରନ୍ତି ତିନି ନୂଆ ମନ୍ତ୍ରୀ। ମହିଳା ଏବଂ ପଶ୍ଚିମ ଓଡ଼ିଶାକୁ ମିଳିପାରେ ଗୁରୁତ୍ୱ। ନିକଟରେ ବାଚସ୍ପତିଙ୍କ ସହିତ ଇସ୍ତଫା ଦେଇଥିଲେ ଦୁଇ ମନ୍ତ୍ରୀ। ଯୁଦ୍ଧ ଘନଘଟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ ଆସିବାକୁ କଲେ ନିମନ୍ତ୍ରଣ। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। ମୋଦି ଦେଲେ ଆଶ୍ୱାସନା, ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରିବ ଭାରତ। ଉଭୟ ସହିଛନ୍ତି ଯୁଦ୍ଧର ପୀଡ଼ା। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ମହାନଦୀରେ କେତେ ଅଛି ପାଣି ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ବୁଲି ଦେଖିଲେ ହୀରାକୁଦ ଡ୍ୟାମ୍ର ସ୍ଥିତି। ଆଜି ବରଗଡ଼ ପାଖ ଚିପିଲିମା ଦେଖିବେ। 5 ଦିନରେ 30ଟି ସ୍ଥାନ ପରିଦର୍ଶନ ପାଇଁ ପ୍ଲାନ୍। ଝାରସୁଗୁଡ଼ା ଲୁହାପକାରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ସତ୍ୟାଗ୍ରହ। ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିବ ଶୂନ୍ୟ ଛାୟା। 11ଟା 43 ମିନିଟ୍ରେ ଦେଖାଯିବନି ମଣିଷର ଛାଇ। ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ବ୍ୟବସ୍ଥା। 22ରେ କଟକ ଏବଂ 28ରେ ବୁର୍ଲାବାସୀ ଦେଖିବେ ଶୂନ୍ୟ ଛାୟା। ଏବଂ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସରିଲା ବମ୍ବରାଡ଼ ବାବାଙ୍କ ପତରପେଣ୍ଡି ବା ନିର୍ବନ୍ଧ। ପଟୁଆରରେ କନ୍ୟା ପିତା ଘରକୁ ଗଲେ ବରପିତା। ଏବେ ଶିବ ପାର୍ବତୀ ବିବାହକୁ ଅପେକ୍ଷା।